ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଲାଗିଛି ବଡ଼ ଝଟକା। ଏନେଇ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଦେଇଛନ୍ତି ନିର୍ଦ୍ଦେଶନାମା। ଗ୍ରୀଡ଼କୋ ଦାବି କରିଥିବା 4234 କୋଟି ଟଙ୍କା ରିଲାଏନ୍ସ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଇଆରସି। ତେବେ 1999 ମସିହାଠାରୁ 2015 ମଧ୍ୟରେ ଏହି ଟଙ୍କା ଗ୍ରୀଡ଼କୋର ବକେୟା ରହିଥିଲା। 1999 ମସିହା ପରେ ରାଜ୍ୟରେ ଜନସାଧାରଣଙ୍କୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ବିଦ୍ୟୁତ ବିତରଣର ଘରୋଇକରଣ କରାଯାଇଥିଲା। ରିଲାଏନ୍ସ ରାଜ୍ୟରେ ବିତରଣର ଦାୟିତ୍ୱ ନେଇଥିଲା। ଗ୍ରୀଡ଼କୋ ପାୱାର କିଣି ରିଲାଏନ୍ସ କମ୍ପାନୀର ୱେସ୍କୋ, ନେସ୍କୋ ଏବଂ ସାଉଥକୋ ଜରିଆରେ ଲୋକଙ୍କ ନିକଟରେ ବିଦ୍ୟୁତ ଶକ୍ତି ପହଞ୍ଚିଲା। କିନ୍ତୁ ଚୁକ୍ତିନାମା ଅନୁଯାୟୀ ଲୋକଙ୍କ ପାଖରେ ସଠିକ ବିଦ୍ୟୁତ ସେବା ପହଞ୍ଚି ପାରିଲା ନାହିଁ। କେବଳ ସେତିକି ନୁହେଁ, ବୈଦ୍ୟୁତିକ ସାମଗ୍ରୀର ମରାମତି କିମ୍ବା ଉପଯୁକ୍ତ ଯତ୍ନ ନେଲା ନାହିଁ ସମ୍ପୃକ୍ତ କମ୍ପାନୀ। ଅନ୍ୟପଟରେ ଗ୍ରୀଡ଼କୋର ବକେୟା ଟଙ୍କା ରିଲାଏନ୍ସ ଉପରେ ଗଡ଼ି ଗଡ଼ି ଚାଲିଲା। ଫଳରେ ଗ୍ରୀଡ଼କୋ ରିଲାଏନ୍ସ କମ୍ପାନୀ ସହ ବିତରଣ ଲାଇସେନ୍ସକୁ 2015 ମାର୍ଚ୍ଚ ମାସରେ ବାତିଲ କରିଥିଲା। ରିଲାଏନ୍ସ କମ୍ପାନୀର 2015 ମାର୍ଚ୍ଚ ସୁଦ୍ଧା 4234 କୋଟି ଟଙ୍କା ଗ୍ରୀଡ଼କୋକୁ ଦେବାର ବକେୟା ରହିଥିଲା। ଏହି ବକେୟା ମଧ୍ୟରେ ୱେସ୍କୋର ବାକି 1789 କୋଟି ଟଙ୍କା, ନେସ୍କୋର ବାକି 1443 କୋଟି ଟଙ୍କା ଏବଂ ସାଉଥକୋର ବାକି 1001 କୋଟି ଟଙ୍କା ରହିଛି। ଏବେ ଏହି ତିନି କମ୍ପାନୀର ବାକି ଟଙ୍କା 4234 କୋଟି ଟଙ୍କା ରିଲାଏନ୍ସ କମ୍ପାନୀ ଗ୍ରୀଡ଼କୋକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ। ଗ୍ରୀଡ଼କୋ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଦୀପ ମହାନ୍ତି ମାମଲା ପରିଚାଳନା କରୁଥିଲେ। Bureau report, Odisha Mobile TV.